ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇଥିବେ। ଆମେ ବି ସମସ୍ତେ ବହୁତ ହି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଭିଡ଼ିଓ ଗୋଟେ ଷ୍ଟାର୍ଟ କରି ପକାଲି। ଆରୁ ଏବେ ଟାଇମ୍ ହେଉଛି 3:30। ମୁଇଁ ଆସିଥିଲି ରୋଡ଼କେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆମର୍ ଘରେ ତ ନେଟୱାର୍କ ଆସେ ନାଇଁ, ଜାଣିଛନ୍ ଏଖା। କାଣା ଘର୍ କହେମି ମୁଇଁ, ନେଟୱାର୍କଟେ ବି ନାଇଁ ଆସେ। ବହୁତ ମୁସ୍କିଲ ସେ ଭିଡ଼ିଓ ଟିକେ ଚାଲବାର୍ ଲାଗି ଆସୁଛେ, ସେଟା ବହୁତ ବଡ଼ କଥା। କଥା ଟିକେ ହେଇ ହଉଛି, ସେଟା ବଡ଼ କଥା। ନାଇଁ ଲାଗିନି ଆର୍ କିଛି ନାଇଁ ହେଇପାରେ। ଭିଡ଼ିଓ ଅପଲୋଡ଼ ଯଦି ଇଚ୍ଛା କରବ, ନହେଲେ କାଲ୍କେ ହେବା ସେ ଭିଡ଼ିଓ ଅପଲୋଡ଼। ତିନିଟା ମୁଦି ପିନ୍ଧିଛେଁ, ଇନୁ ଦୁଇଟା ଆର୍ ହାତେ ଗୋଟିଏ। ଏଇଟା ମାନେ ମୋତେ ହଉନାଇଁ ଥିଲା ବୋଲେ ତ ଏବେ ହଉଛି ବୋଲିକେ ଲଗେଇ ଦେଇଛେଁ। ତ ଏବେକା ଜଷ୍ଟ ମୁଇଁ କମେଣ୍ଟ ମାନେ ଦେଖୁଥିଲି, ଆରୁ ଜଣେ ମୋତେ କମେଣ୍ଟ କରିଥିଲେ, ତୁଇ ତୁରି ଝିଲି ଆରୁ ତୋର ବରର ନାଁ ଧରସୁ, ତୋର ହଜବେଣ୍ଡର ନାଁ ଧରସୁ, ଏନ୍ତା କାଣା ଲେଖିଥିଲେ। ତ ମୁଇଁ ମାନେ ହିଷ୍ଟ୍ରି କହି ସାରିଲି ନା, ସଭେ ଜାନି ସାରିଲି ନା। କାହିଁ ଅଛ, ମାନେ ମୋର୍ ନାଁ ଜାନୁଛ ଝିଲି ବୋଲିକରି, ତାକର୍ ନାଁ ନାଇଁ ଜାନୁଛ, ତାକର୍ ନାଁ କାଣା ବୋଲିକରି। ତ ତାକର୍ ନାଁ ହେଇ ନାଁ ନାଇଁ ସେ, ତାକର୍ ନାଁ ଦେବ୍ ମୁଇଁ ଦେଇଥିଲି ଡାକବାର୍ ଲାଗି। ଆଗ ନାଇଁ ଧରୁଥିଲି, ଲେକିନ୍ ଭିଡ଼ିଓ ବନାଲା ବେଲେ ମୁଇଁ ଦେବ୍ ଦେବ୍ ବୋଲସେଁ। ସେ ଦେବ୍ ନାଁଟା ପ୍ରଚାର ହେଇଯାଇଛେ, ସଭେ ଦେବ୍ ଦେବ୍ ବୋଲସନ୍ ଏବେ। ତ ତାକର୍ ନାଁ ହେଇ ନାଁ ଦୂର୍ ଦୂର୍ ତକ୍ ବି ନାଇଁ ସେ ବୋଲ ତ। ଆରୁ ବାକି ରହେଲା ଆଉ ମୁଇଁ ନାଁ ଧରବାର୍ କଥା, ତ ତାକର୍ ନାଁ ହେଇଥିଲେ ମୁଇଁ ନାଇଁ ଧରତି, ତାକର୍ ନାଁ ନାଇଁ ସେ ବୋଲିକରି ମୁଇଁ ଧରସିଁ। ତ ସେନ କାହାକେ ଆପତ୍ତି ନାଇଁ ନା, ଆମର୍ ଗାଁରେ ଘରେ ଦୁଆରେ ଆମର୍ କାହାକେ ଆପତ୍ତି ନାଇଁ ନା, କାରଣ ତାକର୍ ନାଁ ହେ ନାଇଁ ସେ। ତ ମତେ ସେମାନେ ପ୍ରିୟା ବୋଲିକରି ଡାକନ୍ ହେ ଯେତେବେଲେ ଲଭ୍ ଥିଲା ବେଲେ। ଆରୁ ସେମାନଙ୍କୁ ମୁଇଁ ଦେବ୍ ବୋଲିକରି ନାଁ ଦେଇଥିନି। ଇନକେ ଆସିଲା ପରେ ମୋର୍ ନାଁ ଝିଲି ବୋଲି ସଭେ ଜାନ୍ଲେ। ତାପରେ ମୁଇଁ ମାତ୍ର ସେମାନକେ ନାଁ ବି ନାଇଁ ଧରିଥିନି, ହେ ଏ ଓ ଏଗୋ ହେଗୋ ଏନ୍ତି ଏନ୍ତି ବୋଲେ। ତ ଏବେ ଭିଡ଼ିଓକେ ଆସିଲା ପରେ ହେନ୍ତା ବୋଲସି। ତାପରେ ଆୟୁ ହେଲା ପରେ ତ ଆୟୁର୍ ବାପା, ଆୟୁର୍ ବାପା, ତାପରେ ଅଂଶୀ ହେଲା ପରେ ଅଂଶୀର ବାପା, ଅଂଶୀର ବାପା। ତାପରେ ଭିଡ଼ିଓ ବନାଲା ପରେ ଏବେ ଦେବ୍ ଦେବ୍ ବୋଲସି ମୁଇଁ। ଆର୍ ଘରେ ଥିଲେ ବି ନାଇଁ ଡାକେ, ଏ ଶୁଣୁଛ, ହେଗୋ ଶୁଣୁଛ, ଏନ୍ତା ବୋଲସି। ତ ବସ୍, ଆରୁ ସଭେ କାଁ କାଜେ ସେ ଜାନ୍ଲା କଥା କି ଫେର୍ ଥରେ ଥରେ କମେଣ୍ଟ କରସନ୍ ଯେ ମୁଇଁ ବୁଝି ନାଇଁ ପାରେ। ମୁଇଁ ତ ଏତେ ଲମ୍ବା ହିଷ୍ଟ୍ରି ଗୁଟେ କହିଥିଲି, ମୁଇଁ ଦୁଇ ଚାରିଟା ଭିଡ଼ିଓରେ ବି କହିସାରିଛେଁ। ମୋର୍ ଭିଡ଼ିଓର ଚ୍ୟାନେଲ୍ର ନାଁ କାଏଁ ଯେ ଚେଞ୍ଜ କନି, ସେ ଭିଡ଼ିଓରେ ବି କହିସାରିଛେଁ। ତ ଆର୍ କେତେ ହେଲେ କହେମି କହ? ମତେ ବି ଥୁତନା ଦୁଖ୍ଲା ନା, କାରଣ ପ୍ଲାଷ୍ଟିକ୍ ତ ହେ ନାଇଁ ସେ, ଚମଡ଼ାଟା କେତେ କହୁଥିମି, ଫିର୍ ବି ନନଷ୍ଟପ୍ କହିତେଲ୍ ଯାଇଥିସି। ତାପରେ ଆର୍ ଜଣେ ମତେ କିନି କମେଣ୍ଟ କରିଥିଲେ, ତ ତମେ ବହୁତ ସାରା ଦୁଃଖକେ ଭୁଲି କରି ତମେ ସବୁବେଲେ ହସୁଥିସ, ଏ ଜିନିଷଟା ଭଲ୍ ଲାଗ୍ସି ବୋଲି। Thank you so much. ତ ସେଥିର୍ଲାଗି ମୁଇଁ ଟିକେ ଟିକେ ଭିଡ଼ିଓ ବନାସି, ମୋଟିଭେଟ୍ କଲା ଭିଡ଼ିଓ ମାନେ କମେଣ୍ଟ ଗୁଟେ ଗୁଟେ କରୁଥିସନ୍ ବୋଲିକରି। ଡିମୋଟିଭେଟ୍ କଲା କମେଣ୍ଟ ନାଇଁ କରିବେ ବୋଲେ ତ, ନାଇଁ କଲେ ନାଇଁ ପଛେ କମେଣ୍ଟ କରିବେ। ଆରୁ ଏନ୍ତା ଭଲ୍ ଭଲ୍ କମେଣ୍ଟ ଗୁଟେ ଗୁଟେ କରିଥିବେ, ଯେନ୍ ଜିନିଷ୍କେ ପଢ଼ିକରି ନେଇକା ମୁହଁରେ ଗୋଟେ ସ୍ମାଇଲ୍ ଆସୁଥିବା, ଆରୁ କାହାର ମୁହଁରୁ ଖରାପ ୱାର୍ଡ଼ଟା ବାହାରୁଥିବା, ଲେଖିଦେଇଥିବେ କାଣା ଗୁଟେ, ଆରୁ ତା ସେ କମେଣ୍ଟ ପଢ଼ିଲା ପରେ ମନ୍ ସ୍ୟାଡ଼୍ ହେଇଯିବା। ତାପରେ ମୁହଁରୁ କିଛି ନା କିଛି ଗୁଟେ ନାଇଁ ଲେଖିଲେ ବି ମାନେ ବାହାରିସି କାଁ। ତ ଏନ୍ତା କାଏଁ ଯେ କମେଣ୍ଟ ଲେଖ୍ସନ୍, ମତେ ଭଲ୍ ନାଇଁ ଲାଗେ। ଆର୍ ମୁଇଁ ବୁଝି ବି ନାଇଁ ପାରେ କାଏଁ ଯେ ଲେଖ୍ସନ୍, ଗୁଟେ ଲୋକର୍ ମନ୍କେ ଖରାପ୍ ଲାଗ୍ଲା ବାଗି ଯେ ମୁଇଁ ନାଇଁ ବୁଝିପାରେ। ହେନ୍ତା ନାଇଁ କହବାର୍ ଯେ ଯେନ୍ ଇଟା ଝିଲି ଦେବ୍ କଥା ପଚରିଥିଲେ ସେମାନକେ ନାଇଁ କହବାର୍, ଅଲଗା ସବୁ ଲୋକ୍ ଯେନ୍ ମାନେ କହେସନ୍ ବଲ ତ ସେମାନକେ କହୁଛେଁ। ତ ଆଜ୍ ବନାମୁ ଆମ ଘରେ ଖିରି, କାରଣ ମୁଇଁ କାଲି କହିଥିନି ଭିଡ଼ିଓରେ ଯେ ମୁଇଁ ଖିରି ବନାମି ବୋଲିକରି। ତ ସେଟା କିନି ମୋର୍ ଆୟୁ ଶୁନି ପକେଇଛେ, ତ ସେ କହୁଛେ ଯେ ଖିରି ବନାବୁ ବୋଲି। ତ ଆଏଜ୍ ବନାମା ଖିରି। ଆରୁ ସନ୍ଧ୍ୟା ଟାଇମ୍ରେ ଭାତ କି ଜାନି ରାନ୍ଧମି କି ନାଇଁ ରାନ୍ଧେ ଯେ, ଯଦି ହେବା ବେଲେ ରାନ୍ଧମି, ନାଇଁ ହେଲେ ନାଇଁ ବି ରାନ୍ଧେ। ଖିରି ଖାଇଲା ପରେ ଖିରି ବି ତ ହେଇ ଭାତ ଏଖା କହ। ତ ସେ ଖିରି ଖାଇଲା ପରେ ଭୋକ୍ ଯଦି ଲାଗ୍ବା ତ ରାନ୍ଧମି, ନାଇଁ ହେଲେ ନାଇଁ ରାନ୍ଧେ। ତ ମୋର୍ ଛୁଆମାନଙ୍କର ଇଚ୍ଛାରୁ ଆରୁ ବେଶୀ କିଛି ନାଇଁ ସେ ମୋର୍ ଲାଗି। ତ ସେମାନେ ଜାଣା ଇଚ୍ଛା କରୁଛନ୍, ମୁଇଁ ଯେନ୍ ଆଡ଼ୁ ବି ପୁରା କରବାର୍ ଲାଗି ଚେଷ୍ଟା କରମି, କାରଣ ମୁଇଁ ନାଇଁ ଚାହେଁ ଯେ ଆମର୍ କାଣା ହେଇଛେ କାଣା ନାଇଁ, ସେ ଜିନିଷଟା ଅଲଗା ପ୍ରକାର କଥା ଏ। ମୋ ଛୁଆମାନଙ୍କର ମନ୍ ଭାଙ୍ଗବାର୍ ଲାଗି ମୁଇଁ ନାଇଁ ଚାହେଁ। ଜାନିଛେଁ ଲେକିନ୍ କାଲ୍କେ ମୋର୍ ଛୁଆ ବି ମୋର୍ ନାଇଁ ହୁଏ ବୋଲିକରି, ଲେକିନ୍ ମୁଇଁ ମୋର୍ ଛୁଆମାନଙ୍କର୍ ଲାଗି କିଛି ବି କରିପାରେ। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ପ୍ୟାରା ସା। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ଯିମା, ପ୍ରିପାରେସନ୍ଟା ଷ୍ଟାର୍ଟ କର୍ମା। ନାଇଁ ପାସରିବେ, ଜଲ୍ଦି ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଯେନ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଆର୍ ଯେନ୍ମାନେ ପୁରୁଣା ଅଛନ୍ ସବସ୍କ୍ରାଇବ୍ ନାଇଁ କରବାର୍ କରିଦେବେ।
ଯେନ୍ତା କିନି ମୁଇଁ କହେଲି ଯେ ମତେ ଛୁଆ ପିଲାର୍ ଖୁସିରୁ ଅଧିକା ମତେ କିଛି ଦରକାର୍ ନାଇଁ। ଯେନ୍ ଜିନିଷ୍ରେ ସେମାନେ ଖୁସ୍ ହଉଛନ୍, ସେ ସବୁ ଜିନିଷ୍ ମୁଇଁ କରବାର୍ ଲାଗି ଚେଷ୍ଟା କର୍ସି। ତ ଲେକିନ୍ କିନି ମୁଇଁ ଖୁସି ଯେନ୍ତା ଚାହେଁସି କିନି ମୁଇଁ, ଲେକିନ୍ ଜିଦ୍ କେବେ ପୁରା ନାଇଁ କରେ, ଜାନିଛନ୍ କିନି? ଜିଦ୍ କେବେ ପୁରା ନାଇଁ କରେ। ହଁ, ଆବଶ୍ୟକ ଯଦି କିଛି ଜିନିଷ୍ଟା ଅଛି, ସେ ଜିନିଷ୍ଟା ମୁଇଁ ପୁରା କରିଦେମି, ଲେକିନ୍ ଜିଦ୍ ପୁରା ନାଇଁ କରିପାରେ। ସେ ଜିନିଷ୍ଟା ମୋର୍ ହାତେ ନାଇଁ ହେଇପାରେ, ସେତେବେଲେ ମୋର୍ ହାତୁ କିଛି ତ ବାହାରେ ନାଇଁ। ଆରୁ ତ ଅରୁଆ ଚାଉଲ୍ ଥିଲା, ଅରୁଆ ଚାଉଲ୍କେ ଫୁନି କରି ବାଛିଦେଲି। ଆରୁ ଇଟା କିନି ଯେନ୍ ଆମେ ଘରେ ନା ନର୍ମାଲ୍ ଯେନ୍ ଅରୁଆ ଚାଉଲ୍ ନାଇଁ ଖାଏସୁଁ, ହେ ଅରୁଆ ଚାଉଲ୍ ବଲ ତ ସେଟାକେ ଭଲସେ କରି ଦୁଇ ବୁଲ୍ ଏନ୍ତା ଧୁଇଦେଲି। ତାପରେ କିନି ଇଟାକେ ମୁଇଁ ପ୍ରେସର୍ କୁକର୍ରେ ସିଟି ମାରବାର୍ ଲାଗି ଛାଡ଼ିଦେମି। ଗୁଟେ ସିଟି ମାରଲେ କିନି ଆରାମସେ ହେଇଯାଏସି। ତ ଇନ ତାପରେ ସିଟି ମାରବାର୍ ଲାଗି ଛାଡ଼ିଦେସି, ଆରୁ ମୁଇଁ ଘରର୍ ସବୁ କାମ୍ ଏବେକା କରି ପକାସି, ଯେନ୍ତାକି ଉଜା ବଣ୍ଠା ହେଲା। ସବୁଥିରେ ତ ଜାନିଛନ୍ ସବୁ ଟୁକିଲ୍ ମାନଙ୍କର୍ ଉଜା ବଣ୍ଠା। ତ ମତେ କିନି ଜଣେ କହୁଥିଲେ, ଜଣେ ନାଇଁ, ଆକ୍ଚୁଆଲି ଦୁଇ ଚାରି ଜଣ ଏନ୍ତା କମେଣ୍ଟ କରିଥିଲେ କି ଦିଦି, ତମେ କିନି ଖାଇବାକେ ନାଇଁ ଦିଅ, ଭୁକେ ଟାଙ୍ଗି ଦିଅ, ଦେଖବ ହେତେବେଲକେ ସୁଧରି ବୋଲିକରି, ତ କମେଇ ଧମେଇ ଯିବେ ବୋଲିକରି। ତ ହେନ୍ତା ହେଟା ଫାଲତୁ କଥା ଏ ବୋଲ ତ। ଯାହାକେ କିନି ବୁଝବାର୍ ଥିଲେ କିନି ସେ ଗୁଟେ ଦିନରେ ବୁଝି ଯାଏସି, ଆର୍ ଯାହାକେ ବୁଝବାର୍ ନାଇଁ ଥିଲେ ସେ କିନି ବରଷ ବରଷରେ ବି କେଭେ ନାଇଁ ବୁଝେ। ଆରୁ ଯାହାର୍ ଯେତ୍କି ସମଝ ଥିସି କିନି, ସେ ସେତ୍କି ହିଁ ବୁଝ୍ସି, ସେନୁ ଅଧିକା କେବେ ନାଇଁ ବୁଝେ। ତମେ ତାହାକେ ଯେତେ ଘୁଲି କରି ପିଆଲେ ବି, ବାଟି କରି ପିଆଲେ ବି, ତାର୍ କାନେ ନାକେ କରି ଭରଲେ ବି କିନି ସେ କେବେ ବି ନାଇଁ ବୁଝେ। ଇଟା ସତ୍ କଥା କିନି କହ ତ? ତ ମୁଇଁ ହେଇ ଜିନିଷ୍ଟା ଟ୍ରାଏ କରି ବି ଥିଲି, ଜାନିଛ କିନି? ଟ୍ରାଏ କଲେ କାଣା ହେବା? ମୁଇଁ ନି ରାନ୍ଧଲେ ସେ ନିଜେ ରାନ୍ଧିକରି ଖାଇ ପକାବେ। ହେତି କାଣା ଅଛି? ଘରେ ଦାଏଲ୍ ଚଉଲ୍ କାଣା ନାଇଁ ଏ? ସବୁ ତ ଅଛି। ହେତେବେଲେ ରାନ୍ଧି ରାନ୍ଧି କରି ଖାଇ ପକାବେ, ନାଇଁ ଥିଲେ ଦୁକାନୁ ଆନିକରି ଖାଇ ପକାବେ। ହେ ଜିନିଷ୍ଟା ତ ଲାଷ୍ଟକେ କିଛି ନାଇଁ, ବସ୍ ଖାଲି ଇ ଲୋକର୍ ଇଜ୍ଜତ ଯିବା, ତାର୍ ଛଡ଼ା ଆର୍ କିଛି ନାଇଁ। ପାଞ୍ଚ ଲୋକ୍ ପାଞ୍ଚଟା କଥା କହିବେ, ହେତେବେଲେ ଆର୍ କିଛି ବି ଫାଇଦା ନାଇଁ ଦିଏ। ତ କିନି ମୁଇଁ ହେଥିର୍ ଲାଗି କିଛି ବି କରବାଟା ଠିକ୍ ନାଇଁ ଭାବବାର୍ ବୋଲ ତ। ଆରୁ ହେନ୍ତା ବି କିନି ଆଏଜ୍ ଯିମି, କାଏଲ୍ ଯିମି ବମ୍ବେ ବୋଲଛନ୍, ତ ଦେଖୁଁ ଯିବେ କି ନାଇଁ ଯିବେ ଯେ ମୁଇଁ ତ କହି ନାଇଁ ପାରେ। ଲେକିନ୍ ଯେତେବେଲେ ପ୍ରୋବ୍ଲେମ୍ ଆଏସି କିନି, ସେ ଜିନିଷ୍ଟାକେ ଫେସ୍ କେବେ ନାଇଁ କରନ୍, ସେ ଜିନିଷ୍ଟାରୁ ଦୂର୍ ଭାଗ୍ସନ୍। ତ ମୋର୍ ମୁହଁ ଦେଖୁଛ ବୁଆଗୋ, ଯେନ୍ ବତରେ ଦକ୍ ଦକ୍ କରୁଛେ ଯେ ମୁଇଁ ଦେଖିକରି ମୁଇଁ କାବା, ସତେକିରି ମୋର୍ ମୁହଁ କି ଅଲଗା ଲୋକର୍ ମୁହଁ ଏ ବୋଲି। ତ କ୍ରିମ୍ ପାଉଡ଼ର୍ ଟିକେ ଘଷି ପକାସି। ସିଆଡ଼େ କିନି ହେଇଯାଇଥିବା ନା, ସିଟି ସୁଟା ବି ମାରି ପକେଇଥିବା ନା, କାରଣ ପ୍ରେସର୍ କୁକର୍ କିନି ଜଲ୍ଦି ସିଟି ମାରସି। ତ ଗଞ୍ଜରେ ନାଇଁ ବନା ହେ, ମୁଇଁ ପ୍ରେସର୍ କୁକର୍ରେ ଜଲ୍ଦି ଜଲ୍ଦି ଟିକେ ସରିଯିବା ବୋଲସି ଆର୍ ବନାସି ବୋଲ ତ। ତ ମୋର୍ ଫେସ୍ ଆକ୍ଚୁଆଲି ହେତ୍କି ଗ୍ଲୋ ନାଇଁ କରେ ଯେନ୍ ପ୍ରକାର ଦିଶୁଛେ ବୋଲ। ତ ଆୟୁର୍ କିନି ଖ୍ୱାହିଶ ଥିଲା ଯେ ସେ ଖିରି ଖାଇବାର୍ ତାର୍ ମନ୍ ଥିଲା। ତ ମୁଇଁ ଭାବଲି ଖିରି ଟିକେ ବନେଇ ଏଖା ଦେସି। ତ ମତେ କିନି ସେ ବାସ୍ନା ଚାଉଲରେ ବନାଲେ କିନି ମତେ ଭଲ୍ ଲାଗ୍ସି, ଲେକିନ୍ କୋଇ ନାଇଁ, ଏଠି ବି ଚଲ୍ବା। ଚିନି ଲାଗଲେ ସବୁ ଜିନିଷଟା ମିଠା ଲାଗ୍ସି। ତ ମୁଇଁ ହେଇଗଲି ରେଡ଼ି। ଆରୁ ମୁଇଁ କାଁ ହେଲା ଯେ ଭିଡ଼ିଓ ନାଇଁ ଦଉଥିଲି ଜାନିଛ? କାଲି ସକାଲେ ବେଲ୍ ବୁଡ଼ିଆ ମୁଇଁ କିନି ଆକ୍ଚୁଆଲି ବହୁତ ବିଜି ରହୁଛେଁ। ଭିଡ଼ିଓ ତ ଅଛେ ମୋର୍ ପାଖେ, ଲେକିନ୍ ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଛେଁ, ତ ହେଥିର୍ ଲାଗି। ତ ମୋର୍ ସୁନ୍ଦରଟା ଟୀକା ଗୋଟେ ବନିଗଲା ରେ ବୁଆ। ଆର୍ ସେ ଟୀକା ବି କିନି କେନ୍ତା ଟେଢ଼ା ମେଢ଼ା ହେଇଛେ। ତ କୋଇ ନାଇଁ, ଚଲ୍ବା। ମତେ କେନ କେନ୍ ଲୋକ୍ ଦେଖୁଛେ ଏନ୍ତା ଲାଗ୍ଲା। ତାର୍ପରେ ମୁଇଁ ଇନ ବନ୍ଦ କରିକି ରଖିଦେଲି। ତ କଜଲ ଟିକେ ବି ଲଗେଇ ପଉଛେଁ, ଦେଖୁଛ। ଆଜ୍ କିନି ରିଲ୍ସ ଭିଡ଼ିଓ ଟିକେ ବନାମି ବୋଲି ଭାବୁଛେଁ ରେଡ଼ି ପତର୍ ହେଇକରି। ତ ଦେଖୁଁ ଫିର୍ ଟାଇମ୍ ହଉଛି କି ନାଇଁ ଯେ। ତାପରେ ଆସିନି ଇନ ମୁଇଁ ରନ୍ଧା ଘରକେ। ଆମର୍ ରନ୍ଧା ଘର ତ ବୁଆ ଗୋ, ମୁଇଁ ଆକ୍ଚୁଆଲି ପର୍ଚିରେ ହିଁ ସବୁ କାମ୍ କରୁଛେଁ। ରନ୍ଧା ଘରକେ ଏବେ ଢୁକବାର୍ ବି ନାଇଁ ନା, ଜାନିଛ। ପର୍ଚିରେ ରନ୍ଧା ଘର ହେଲା ଦିନୁ ମୁଇଁ ଆର୍ ଢୁକବାର୍ ବି ନାଇଁ ନା। ତ ଇନ ତାପରେ ରେଡ଼ି ହେଇଯାଇଥିଲା ନା, ପାଏନ୍ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେନି। ଆଉ ଇନ ପୁରା ଭାତ୍ ପୁରା ମସ୍ତ ପୁରା ଫୁଟି କରି ରେଡ଼ି। ଆରୁ ନଡ଼ିଆ ଫାଲେ ରଖିଛେଁ, ସେ ନଡ଼ିଆକେ କୁର୍ମି କି ରେତ୍ମି, କାଣା କର୍ମି କାଣା ନାଇଁ, ସେଟା ମୁଇଁ ନାଇଁ ଭାବବାର୍ ତାଲି। ତାପରେ ଇନ ଇଲାଇଚି ଦୁଇ ତିନିଟା ଥିଲା, ଆରୁ ପାଏନ୍ ଟିକେ ଗରମ କରିଛେଁ, ତେଜ୍ ପତର୍ କରିକିନି ଦେଇକରି, ଅମୁଲ ଯେନ୍ ନାଇଁ କେଁ ସେଟା ଦେଇକରି ସୁନ୍ଦର କରି ଡବକେଇ ଦେମି। ଆରୁ ଡବକିଲା ପରେ ରେଡ଼ି କହ। ତ ଇନ ତେଜ୍ ପତର୍ ଦେଇଦେଲି, ତେଜ୍ ପତର୍ ଆରୁ ଇଲାଇଚି, ଆରୁ ତାର୍ ପରେ ଦେମି ଅମୁଲ। ତ ପାଏନ୍ ଗରମ ହେଇଯାଇଛେ। ପ୍ରେସର୍ କୁକର୍ ଗୁଟେ ଏଖା କିନି ଲଟକା କରମି, ସବୁ ଜିନିଷ୍ ଲଟକା ଚିଟକା ହେଇଯାଏସି। ତ ମୁଇଁ ଭାବଲି ନଡ଼ିଆକେ କିନି ମୁଇଁ କାଟିଦେମି ପିସ୍ ପିସ୍ କରି। ଗ୍ରାଇଣ୍ଡର୍ ଜାର୍ରେ ଆମର୍ ମସଲା ଥିଲା, ମସଲା ମସଲା ହେଇଥିଲା, ତ ଶଙ୍ଖ ବାଟି ଥିଲେ କିନି ହେଥିର୍ ଲାଗି। ତ ମସଲା ଗ୍ରାଇଣ୍ଡର୍କେ ତ ନାଇଁ ଧୋଇବାର୍। ତ ମୁଇଁ ଭାବଲି ଯେ ଏନ୍ତା ହିଁ କାଟିଦେସି, ଆର୍ କେତେ ଆର୍ ଘେ ରେତ୍ମି। ରେତ୍ବାର୍ ଲାଗି ମତେ ଟିକେ ହଦ୍ରା ଲାଗ୍ସି, ଲେକିନ୍ କୁର୍ଲା ନଡ଼ିଆ କିନି ଭଲ୍ ଲାଗ୍ସି ନା ପିସ୍ ପିସ୍ ଦେବାରୁ। ଆଜି କିଛି ବି ନାଇଁ ନା ହେନ୍ତା, କାଜୁ କିସମିସ୍ କିଛି ବି ନାଇଁ ନା। ବସ୍ ଛୁଆମାନଙ୍କର୍ ମନ୍ ଥିଲା ବୋଲିକରି ମୁଇଁ ଯେନ୍ତା କରି ବି ବନେଇ ଦଉଛେଁ, ଜାନିଛ କିନି? ନାହେଲେ କିନି ହେନ୍ତା ଦେଖ, ମୁଇଁ ଟିକେ କିନି କଞ୍ଜୁସ୍ ଟାଇପ୍ର ଲୋକଟେ। ଯଦି କିଛି ଜିନିଷ୍ଟା କିନି ମୁଇଁ ଫ୍ୟୁଚର୍ ଲାଗି ଟିକେ ଭାବସିଁ, ତାର୍ ପରେ ଯାଇକରି ଖର୍ଚ୍ଚା ବିର୍ଚା ଟିକେ କର୍ସିଁ। ମତେ ଯାହା କହନ୍ ପଛେ, ଲେକିନ୍ ଇଟା ହିଁ ସତ୍ ଏ। ମୁଇଁ ଆଗର୍ କଥା ଟିକେ ବହୁତ୍ ଭାବସିଁ, ଜାନିଛ କିନି? ଆରୁ ଓଭର୍ ଥିଙ୍କିଙ୍ଗ୍ ମଣିଷ୍ଟେ କହିପାରବେ ମତେ। ଯଦି ମୋର୍ ମନ୍କେ ସନ୍ତୁଷ୍ଟି ହେଲା ବାଗି କଥା ନାଇଁ ହେବାର୍ ତକ୍ କିନି ମୁଇଁ ସେତେବେଲେ ତକ୍ କିନି ମୁଇଁ ସେ କଥାରେ ଲାଗି ହିଁ ଥିସିଁ ଯେ ଇ କଥାଟା ଏନ୍ତା କେନ୍ତା ହେଲା, ତମେ ଏନ୍ତା କେନ୍ତା କହେଲ, ଇ କଥା ଏନ୍ତା କେନ୍ତା ହେଇପାରିଛି? ମାନେ ମୋର୍ ମନ୍କେ ସନ୍ତୁଷ୍ଟି ଯଦି ନାଇଁ ହେବା ତକ୍ ମୁଇଁ କିନି ଶାନ୍ତିରେ ନାଇଁ ରହେ।
ତ ମତେ ଯେନ୍ ମୋର୍ ବୁହେନ୍ ମାନେ କହେସନ୍ ଯେ ଦିଦି ଏନ୍ତା କରବନୁ, ହେନ୍ତା କରବନୁ ବୋଲିକରି, ତ ହେନ୍ତା କିଛି ବି କରବାକେ ନାଇଁ ପଡ଼େ। ଯଦି ବୁଝବାର୍ ଲୋକ୍ ତ ବୁଝି ଯାଏସନ୍। ନିଜର୍ ବି ଗୁଟେ ମସ୍ତିଷ୍କ ମାନେ ବୁଦ୍ଧି ଦିମାଗ୍ ଅଛେ, ତ ସେମାନେ ବି ଟିକେ ଭାବି ବି ପାରବେ, ଜାନି ବି ପାରବେ ଯେ ଫ୍ୟୁଚର୍କେ ନେଇକରି ତାକର୍ କିଛି ବି ଥିବା ହେ କିନି। ତ ସୁଖେ ସୁଖେ ତ ଗୁଟେ ଲୋକ୍ ଘର୍ ଦୁଆର୍ ନାଇଁ କରେ। ମୁଇଁ ତ ଦେଖ କିଛି ଜାନି ନାଇଁ ଥିଲି, କିଛି ବୁଝି ନାଇଁ ଥିଲି, କାଣା ଦୁନିଆର୍ ସମଝ ନାଇଁ ଥିଲା। ଦେଖୁଛ କିନି ମୋର୍ ହାଲତ ଇଛନ୍ ବି ହେନ୍ତା ଖରାପ୍, ଏଜ୍ ବି ହେନ୍ତା କିଛି ହେଲା ଜିନିଷ କିନି। ଆରୁ କାଣା ମୁଇଁ ନୁକାମି ଆପଣମାନଙ୍କୁ। ତ ଆମେ କିନି 2-3 ମାସ ହେଲା କିନି ଗ୍ରୁପ୍ର ଲୋନ୍ କଲେକ୍ସନ୍ ପଇସା ନାଇଁ ଭରବାର୍। ସେଟା ମୁଇଁ ଯେତେ ଦିନ ଭରୁଥିଲି, ଆପଣମାନେ ତ ଜାଣିଛନ୍ କାନ୍ଦେ କେତେ ବତରେ ଯେ ମୁଇଁ ଭରୁଛେଁ, ମୁଇଁ ଭରୁଛେଁ ବୋଲିକରି। ତ ଯେତେ ଦିନ ହେଲା ମୁଇଁ ନାଇଁ ଭରବାର୍, ଆରୁ 3-4 ମାସ ହେଲା ନାଇଁ ଭରବାର୍ ମୁଇଁ, ଇ ଆସବାର୍ ମାସେ ହେଇବା 5 ମାସ 5 କିସ୍ତି। ତ ମୁଇଁ ନାଇଁ ଭରବାର୍। ତ ଗୁଟେ ଥର କିନି ଆମର୍ ଖାଇବାର୍ ଚାଉଲ୍କେ ବିକିଲେ ଆର୍ କିସ୍ତି ଭରଲେ ହାଁ, ଆରୁ କୁଣି ଚୁପଲେ ଆର୍ ଭରଲେ, ଆରୁ ତାର୍ ପରେ କିନି ତିନ୍ କିସ୍ତି ହେଲା ନାଇଁ ଭରବାର୍, ଆରୁ ଇ ଆଡ଼କେ ଫେର୍ ଗୁଟେ କିସ୍ତି ଫେର୍ ରହେଲା ନା। ତ ହେନ୍ତା ହେନ୍ତା କରିକିନା କିନି ଆମେ ନାଇଁ ଭରବାର୍। ତ ଆଜି କିନି କଲେକ୍ସନ୍ ପଇସା ଦିଅ ବୋଲିକରି ଯେତେବେଲେ ଘରକେ ଆସ୍ଲା କିନି, ସେତେବେଲିଆ ଆର୍ ଇ ଲୋକର୍ ଦର୍ଶନ ନାଇଁ ମିଲଲା। ତ ମୋର୍ ମନ୍ ବହୁତ ଖରାପ୍ ହେଇଯାଇଥିଲା। ଖରାପ୍ କାଣା, ମୁଡ଼୍ ହିଁ ଅଫ୍ ହେଇଯାଇଥିଲା ମୋର୍। ଫିର୍ ବି କିନି ମୁଇଁ ଭିଡ଼ିଓ ଟିକେ ବନାସି କି ଦୁଇ ପଇସା ହେବା ମୋର୍। ଆରୁ ଦେଖ, ଫିର୍ 2 ମାସର୍ ଏକା ସାଙ୍ଗେ ଯଦି ପଇସା ଆସ୍ବା $200, 200ରୁ ଅଧିକା ବି ହେବା ବୋଲ ତ ହେନ୍ତା କିଛି ନାଇଁ, ସେ $200 ବି ଅଧିକା ହେବା। ତ ଆପଣମାନେ ହିସାବ କରି ପକାବେ ଯେ $200 କି କେତେ ପଇସା ହେବା। ତ ମୋର୍ କେଡ଼େ ବଡ଼୍ ପ୍ରୋବ୍ଲେମ୍ଟେ ସଲ୍ଭ ହେଇଯିବା, ହେନ୍ତା ଭାବି କରିକିନି ମୁଇଁ ଫେର୍ ଭିଡ଼ିଓ ବନଉଛେଁ। ଯେନ୍ଟାକି ଲୋକ୍ ହସ୍ଲେ ହସୁତ୍ ପଛେ, ଗୁଟେ ଟାଇମ୍ ଥିଲା ମତେ ବହୁତ ଲୋକ୍ ହସୁଥିଲେ, ବହୁତ ସାରା ଲୋକ୍ ମତେ ବହୁତ କଥା କହୁଥିଲେ। ଲେକିନ୍ କିନି କହେସନ୍ ଯେ ହସ୍ଲା ଘର୍ ବସ୍ସି ବୋଲି ନାଇଁ କେଁ। ତ ମତେ ଯେତେ ଲୋକ୍ ବି ହସୁଥିଲେ, ଆଜି ସେମାନଙ୍କର୍ ମୁହଁରେ ଗୁଟେ ତମାଚା ଏ, କାରଣ ମୁଇଁ ଦୁଇ ପଇସା ଅର୍ନିଂ କରିପାରସି, ସେଥିର୍ ଲାଗି ବୋଲିକରି। ଆରୁ ମୁଇଁ ଘରର୍ ପ୍ରୋବ୍ଲେମ୍ ତ କାହାର୍ ସାଙ୍ଗେ ସେୟାର୍ କରବାର୍ ଲାଗି ନାଇଁ ଚାହେଁ, ଲେକିନ୍ ମୋର୍ ସୋସିଆଲ୍ ମିଡ଼ିଆରେ ଯେନ୍ମାନେ ବି ମୋର୍ ଭିଉଅର୍ସ ଅଛନ୍ କିନି, ସେମାନଙ୍କର୍ ସାଙ୍ଗେ ମୁଇଁ ସବୁ ଜିନିଷ୍ଟା ସେୟାର୍ କରସି। ଆଗ ସେୟାର୍ ନାଇଁ କରୁଥିଲି, ଲେକିନ୍ କିଛି ଏନ୍ତା ସିଚୁଏସନ୍ ହେଲା ବୋଲିକରି ମୁଇଁ ସବକର୍ ସାଙ୍ଗେ ସବୁ ଜିନିଷ୍ଟା ସେୟାର୍ କରି ପକାସି। ଆର୍ କିଛି ଜିନିଷ୍କେ ନୁକାବାର୍ ଲାଗି ନାଇଁ ଚାହେଁ ମୁଇଁ, ସତ୍ କହେବାକେ ଗଲେ। ତ ସେତେବେଲେ ମତେ କିନି ବହୁତ ଲୋକ୍ ମାନେ ଏଇ ବୁଆ କପଡ଼ା ଶୁଖଉଛେଁ ବଲସି, ଏବେ ବି କହେସନ୍ ବୋଲ ତ, ଲେକିନ୍ ଏବେ ମତେ କିଛି ନାଇଁ ଲାଗେ। ସେତେବେଲେ ମତେ ବହୁତ ଖରାପ୍ ଲାଗେ। ମୁଇଁ କେତେ ଥର ଭିଡ଼ିଓ ବି ବନେଇଥିଲି ଯେ ଇଟା ମୋର୍ ଲାଷ୍ଟ ଭିଡ଼ିଓ, ମୁଇଁ ଆର୍ କେବେ ବି ଭିଡ଼ିଓ ନାଇଁ ବନାହେ। ମତେ ପୁରା ଏତ୍କି ଲୋକ୍ ହସନ୍ କିନି, ମତେ ସଭେ ମନା କରନ୍ ଯେ ମୋର୍ ଯେନ୍ ମାନେ କ୍ଲୋଜ୍ ଅଛନ୍ କିନି, ସେମାନେ ସଭେ ମନା କରନ୍ ଯେ ଭିଡ଼ିଓ ନାଇଁ ବନା, ଭିଡ଼ିଓ ନାଇଁ ବନା ବୋଲିକରି। ଲେକିନ୍ ମୁଇଁ କିନି ନାଇଁ ମାନଲି। ଯେତେବେଲେ ମୋର୍ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲେ, ମୋର୍ ଅର୍ନିଂ ହେଇ ବସଲା, ତାପରେ ତ ଲୋକ୍ କହେବାର୍ ଷ୍ଟାର୍ଟ କରି ବସଲେ କିନି। ତ ମୁଇଁ ସେତେବେଲକେ କିନି ମୁଇଁ ଆର୍ କାହାର୍ କଥା ନାଇଁ ଶୁନଲି। ମୋର୍ ଅର୍ନିଂ ହଉଛେ ବେଲକେ ମୁଇଁ କାହାର୍ କଥା ନାଇଁ ଶୁନା ବେନି। ଧୀରେ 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 ଅର୍ନିଂ ବଢ଼ିଗଲା। ତାପରେ ପହେଲା ମାସେ 12,000, ତାପରେ ଆର ମାସେ 9,500, ତାପରେ 10,000, 14,000, 15,000, 17,000, ଲାଷ୍ଟ 22,000, ଏନ୍ତା ବି ପଇସା ଆସ୍ଲା। ତ ହେତେବେଲକେ କିନି ମୁଇଁ ହାର୍ ନାଇଁ ମାନଲି। ମୁଇଁ ଆର୍ ସେ ଜିନିଷ୍କେ ମୁଇଁ ପଛକେ ଲେହେଟି କରି ଆର୍ କେବେ ବି ନାଇଁ ଦେଖିଲି। ହଁ, ମୁଇଁ ଘରର୍ କବାର୍ କରି କରିକିନା ମୁଇଁ ଯାହା ବି ମୁଇଁ ଭିଡ଼ିଓ ବନାସି, ଠିକ୍ ଅଛେ, ମୁଇଁ ବନାସି, ଲେକିନ୍ ମୁଇଁ ଯାହା କରୁଛେଁ କିନି ସେଟା କିଛି ଗଲତ୍ ନାଇଁ କରବାର୍। ବହୁତ ସାରା ଲୋକ୍ ଅଛନ୍ ଯେ ଭ୍ୟୁ ବଢ଼ାବାର୍ ଚକର୍ରେ, ଫଲୋୱର୍ସ ବଢ଼ାବାର୍ ଚକର୍ରେ, ପଇସା ଚକର୍ରେ କିନି ସେମାନେ ନିଜର୍ ଇଜ୍ଜତ୍କେ ତକ୍ ନାଇଁ ରଖୁଛନ୍, ଆରୁ ସବକର୍ ସାମ୍ନାରେ ଦେହର ପ୍ରଦର୍ଶନ କରୁଛନ୍। ତ ସେ ଜିନିଷ୍ ମାନେ ମୁଇଁ ହେନ୍ତା ତ କିଛି ନାଇଁ କରବାର୍, ଯେନ୍ଟାକି ନର୍ମାଲି ଅଛେ। ଲୋକମାନେ ଆଏଜ୍ ବି ମତେ ଖରାପ୍ ଖରାପ୍ କମେଣ୍ଟ କରସନ୍, ତ ମତେ ଫରକ୍ ନାଇଁ ପଡ଼େ କିଏ କାଣା କହୁଛେ, କିଏ କାଣା ନାଇଁ କହୁଛେ। ମୁଇଁ କିଛି ଖରାପ୍ ଜିନିଷ୍ଟା ନାଇଁ ଦେଖାବାର୍, ଯେନ୍ତାକି ସବକର୍ ଘରେ ସବକର୍ ଜୀବନ ଜୀବିକା ଚଲିଥିସି, ହେ ସବୁ ଜିନିଷ୍ ଦେଖଉଛେଁ। ମୁଇଁ କେବେ କାହାର୍ ଉପର୍କେ ଯାଇକରି ଥୁକି ନାଇଁ ପକାବାର୍ କି କାହାର୍ ଉପର୍କେ ଯାଇକରି ମୁଇଁ ଖରାପ୍ ନାଇଁ ଭିଡ଼ିଓ କରବାର୍। ମୁଇଁ ଯେନ୍ତାକି କେନ୍ ମତେ ଦେଖତା ଆରୁ ମୋର୍ ଭ୍ୟୁ ବଢ଼ତା, ହେନ୍ତା ଟାଇପ୍ର ଭିଡ଼ିଓ ବି ନାଇଁ ବନାହେ। ମୁଇଁ ଯେନ୍ତାକି ନର୍ମାଲି ସବକର୍ ଘରେ ଥିସି, ଚଲ୍ସି, ଲୋକ ଜୀବନ ଜୀବିକା ଯେନ୍ତା ଥିସି, ମୁଇଁ ହେନ୍ତା ବନାସି। ଆରୁ ଯଦି ଲୋକର୍ ହିସାବେ ଆମେ ଯଦି ଚଲ୍ତୁ ନି, ଆଜ୍ ମୁଇଁ ଭୁକେ ମରୁଥିତି ମୁଇଁ। କାରଣ ମୋର୍ ସାମ୍ନାରେ ଦେଖିଛେଁ ଯେ ଲୋକ୍ କିନି ବିନା ପଇସାରେ କେନ୍ତା କରି ଜିଇଁଛନ୍, କେନ୍ତା କରି ସେମାନଙ୍କର୍ ଲାଇଫ୍ କେନ୍ତା କଟୁଥିଲା, ସେ ସବୁ ଜିନିଷ୍ କିନି ମୁଇଁ ଭାବିକରି ବସ୍ ମୁଇଁ ଭାବସିଁ ଆର୍ ସେତେବେଲେ ପୁରା କାନ୍ଦି ପକାସିଁ, ଜାନିଛ କିନି, ଯେ ମୋର୍ ଲାଇଫ୍ ବି ହେନ୍ତା ହେତା ଗା, ଯଦି ମୁଇଁ ଆଜ୍ ଦୁଇ ପଇସା ଅର୍ନିଂ ନାଇଁ କରୁଥିତି, ମୁଇଁ ଖୁସ୍ ରହେତି କେନ୍ତା କରି ବୋଲିକରି। ତ ଇଟା କାନର୍ଟା ଚେଞ୍ଜ କରମି କି ନାଇଁ କରେଁ ବୋଲିଥିନି, ଲେକିନ୍ ଶାଢ଼ୀକେ ଆଜ୍ ଫେର୍ ଇଲକେ ମୋର୍ ଖନ୍ଦନିକେ ଆପଣମାନେ ଦେଖିପାରୁଥିବେ, ଫୁଲ୍ ବନେଇଛେଁ ମୁଇଁ। ଆରୁ ଏନ୍ତା କରି ପିନ୍ଧବ ବେଲେ କିନି ବହୁତ ସୁନ୍ଦର ଦିଶସି, ମତେ ବହୁତ ଭଲ୍ ଲାଗ୍ସି। ଇ ଡିଜାଇନଟା କିନି ମୋର୍ ସବସେ ଫେଭରେଟ୍ ବାଲା ଡିଜାଇନ୍ ଶାଢ଼ୀର ଡିଜାଇନ୍ ଭିତରେ ବୋଲ ତ। ତ ଇଟା ମତେ ବହୁତ ଭଲ୍ ଲାଗ୍ସି ଏନ୍ତା କରି ପିନ୍ଧିଲେ। ତ ଆଏଜ୍ କିନି ଇଥି ରିଲ୍ସ ଟିକେ ବନାମି। ତ ଯେନ୍ଟାକି ନିଜର୍ ଗୁଟେ ଖୁସି। ଆମେ କିନି 24ରୁ 24 ଘଣ୍ଟା ଆମର୍ ଛୁଆ ପିଲାକେ, ଘର୍ ଦୁଆର୍କେ, ରନ୍ଧା ବଢ଼ାକେ, ସବୁ ଜିନିଷ୍କେ ଦଉଛୁଁ, ଲେକିନ୍ ଆମର୍ ଲାଗି ଆମେ କେତେବେଲେ ଟାଇମ୍ ବାହାର କରୁଛୁଁ? ଇଟା ହିଁ ସେ ଆମର୍ ଟାଇମ୍।
ବିହା ଦିନେ ଏତ୍କିନି ସଜେଇ ହୁଏନ ବାଗି ଲାଗୁଛି। ଯେନ୍ ଦିନ ବହୁତ ବିଜି ଥିସି, ମୋର୍ ସାଙ୍ଗେ ଏନ୍ତା ହିଁ ଗଡ଼ବଡ଼ ହେସି। ଖାଇଲା ବେଲକେ ସବୁ କହୁଛେଁ ଯେ ଚିନି ହିଁ ନାଇଁ ଦେବାର୍।
ତାରପରେ ଧରତ ମାରତ କରି ଚିନି ଟିକେ ଦେଲି ଆର୍ ଗରମ କରିଦେଲି। ଭଲଗା ଅଂଶିକା ଖାଇମି ବେଲା, ନାହେଲେ କିନି ମୁଇଁ ସୋର୍ ବି ନାଇଁ କରିଥିତି। ତ ତାପରେ ମୁଇଁ ରିଲ୍ସ ଭିଡ଼ିଓ ବନାବେ ରୋଡ଼ ବାଟେ ଯିମି ଆରୁ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଆସିଲା ପରେ କଥା ହେମି ବୋଲ ତ।
ସୋ ଫ୍ରେଣ୍ଡସ୍, ଇନ ସରଲା ମୋର୍ ରିଲ୍ସ ଭିଡ଼ିଓ ବନାର। ଆଜି ବହୁତ ମୁସ୍କିଲ ସେ ମୁଇଁ ରିଲ୍ସ ଭିଡ଼ିଓ ବନାଲି। ଯେନ୍ ସଜବତନ ଥିଲି, ହେନ୍ତା ରିଲ୍ସ ଭିଡ଼ିଓ ବି ବନେଇ ନାଇଁ ଦିଅନ୍। ତ ମୁଇଁ ଯାଏସି ଗୋଟେ ତୁନ୍ ରାନ୍ଧି। ତୁ ନିଜର ଲାଗୁଛୁ ଭାରି ପ୍ରତି ମୁହୂର୍ତ୍ତରେ। ଆୟୁ ବେଟୁ, ଖିରି ଖାଇଲୁ ବଲ୍? ୟା ଟିକେ ଆନୁ ମୋ ସୁନ୍ଦରା। ସେ ମୋର୍ ସୁନ୍ଦରୀ ଗୋଟେ ଖାଇଦେଇ କରି କେତେବେଳେ ପଲେଇ ଯାଇଛି। କେନ୍ତା ଲାଗଲା ଖିରି?
ଆର୍ ଖା ଏନ୍ତି ଲାଗୁଛି।
ହେଁ, ଖା ଖା ଏନ୍ତି ଲାଗୁଛେ ଯେ କେନ୍ତା କର୍ମା, ତତେ କେଁ ସାମାନ ମଗାଲେ ବୁଲା ଦିଶବୁ କହ?
ନାଇଁ ଜାନେ।
ଜାନିଛୁ ମା ତତେ। ବିଦ୍ୟାର ନି ଜାନୁ ତ।
ସେ ହନି ବାଲା।
ହନି ବାଲା। ୟୋ ୟୋ ହନି ସିଂ। ଆମ ବାବୁ ଟିକେ ମୋଟା ମୋଟି ହେତା ଲୋକ ସବୁବେଳେ କେନ୍ତା କ୍ୟୁଟ୍ ଦିଶୁଥିବୁ, ମୋଟା ଥିଲୁ ବି।
और की ଗାଲ।
ମୋର୍ ବାଗି।
और की।
ତୁଇ ଗୋଟେ କାମ କରମୁ, ଆମେ ଟିକେ ଛାପମୁ। ତ ଦେଖ, ଫୁଲ ବନେଇଛେ ମୁଇଁ, ଫ୍ଲାୱାର୍ସ। ଚେଞ୍ଜ କରି ପକାସି ଜଲ୍ଦି ସେ। କାନଟା ନି ଚେଞ୍ଜ କରନା। ଯେନ୍ ପ୍ରକାର ଲଗେଇ ହେଇଥିଲି ଯେ ତ ଇହାଦିନ ଏତ୍କି ସଜବତର ନାଇଁ ହେଇଥିଲି ନା ମୁଇଁ। ସିରିୟସଲି, ମୋର୍ ବିହା ଦିନ ମୁଇଁ ସଜେଇ ହେବାର୍ ଲାଗି ମତେ ଟାଇମ୍ ନାଇଁ ମିଲିଥିଲା। ତ ମୁଇଁ ଜଲ୍ଦି ସେ ଚେଞ୍ଜ କରସି, ତାପରେ ମୁଇଁ ଆପଣମାନଙ୍କ ସହ କଥା ହେମି, ଦାଇଲ ଟିକେ ରାନ୍ଧମି।
ଲୋକ୍ କହେସନ୍ ଯେ ସବୁବେଲେ ଖାଲି ଭିଡ଼ିଓ ବନଉଥିସି ବୋଲିକରି, ତ ସବୁବେଲେ ଖାଲି ମୁଇଁ ଭିଡ଼ିଓ ନାଇଁ ବନାହେ, ଘରର୍ କାମ୍ କବାର୍ ବି ସାଙ୍ଗେ ସାଙ୍ଗେ କରସି। ସବୁ କାମ୍ କବାର୍ ଛାଡ଼ି ଦେଇକରି ଯଦି ମୁଇଁ ରିଲ୍ସ ଭିଡ଼ିଓ ବନାତି, ନାଚୁଥିତି, ଡେଗୁଥିତି, ସବୁ ଲୋକ୍ ମତେ କହେତେ, ମୁଇଁ ଶୁନି ପକାତି। ଲେକିନ୍ ମୁଇଁ ଘରର୍ କାମ୍ କରି କରିକିନା ମୁଇଁ ଦୁଇ ପଇସା ଅର୍ନିଂ କରୁଛେଁ, ତାର୍ ପରେ ପ୍ଲସ୍ କିନି ନିଜର୍ ଖୁସି ଲାଗି ଟିକେ ନାଚୁଛେଁ, ଡେଗୁଛେଁ, ହସୁଛେଁ, ଖେଲୁଛେଁ, ସେଟା ହିଁ ଆମର୍ ଲାଇଫ୍। ଆମର୍ ଲାଇଫ୍ରେ ଆର୍ କିଛି ନାଇଁ ନା। ଯେନ୍ଟା ସୋସିଆଲ୍ ମିଡ଼ିଆରେ ଟିକେ ଆକ୍ଟିଭ୍ ଅଛୁଁ, ଟିକେ ମନ୍ ଲାଗୁଛେ, ନାଚୁଛୁଁ, ଡେଗୁଛୁଁ, ସେଟା ହିଁ ମନ୍ ଏ। ତ ଦେବକେ ଦେଇଦେଲି। ତାର୍ପରେ ମୁଇଁ ଇନ ରାନ୍ଧମି ବରି ଝୋଲ୍। ବରି ଝୋଲ୍ ଖାଲି କର୍ମି ବୋଲେ ତ ଘରେ କିଛି ଶାଗ୍ ତୁନ୍ ନାଇଁ ନା। ତ ଦାଏଲ୍ ବି ନାଇଁ ରାନ୍ଧନା ଆଏଜ୍ ବେନି, ଟାଇମ୍ ବି କମ୍ ଥିଲା, ସେଥିର୍ଲାଗି ବରି ଝୋଲ୍, ହଁ, ଦାଏଲ୍ ବି ରାନ୍ଧିଥିନି ସାୟଦ୍ ବୋଲ ତ। ଆର୍ ବରି ଟିକେ ଚୁଟଚୁଟା କରିଦଉଛେଁ। ସବକେ ଆମର୍ ଘରେ ଗୁଟେ ଗୁଟେ ପସନ୍ଦ ଅଲଗ୍ ଅଲଗ୍, ଜାନିଛ କିନି। ତ ଇନ ମିର୍ଚା ଟିକେ, ପିଆଜ ଟିକେ ଦେନି, ପାତଲଘଣ୍ଟା ଗୁଟେ ଦେଇଦେନି। ପାତଲଘଣ୍ଟା ମାନେ ବି ନାଇଁ ମିଲବାର୍ ଇମନକେ, ବଜାର ଟିକେ ଯ ବୋଇଲେ ବି ତ ବଜାର ଯିବାର୍ ନାଇଁ। ତାପରେ ଇନ ପାତଲଘଣ୍ଟା ଦେଇକରି ନୁନ୍ ଦେଇଦେଲି। ଆଉ ଏଇଟା ବରିକେ ଟିକେ ଚୁଟଚୁଟା କରମି, କାରଣ ଆୟୁକେ ଭଜା ଦରକାର, ଦେବକେ ଚୁଟଚୁଟା ଦରକାର, ମତେ ଝୋଲ୍ ଦରକାର।
ମୁଇଁ ବନାଲି ମାତର୍ ମୁଇଁ ଏବେ ଯେ ଖାଉଛେଁ। ଆରୁ ବାକିଟା ଫ୍ରିଜରେ ରଖିଦେଇଛେଁ। ମୋର୍ ପିଲା ତ ଯେନ୍ତା ନାଇଁ କରୁଛେ ନାଇଁ କହନା, ଆରୁ ଆର୍ ଖାଇମି ତାଲି, ଆର୍ ଖାଇମି ତାଲି କରୁଥିଲା ଜାନିଛ। ତ ବେଟାରେ ଇଛନ୍ ଖାଇଛୁ, କାଲି ସକାଲେ ଆର୍ ଟିକେ ଖାଇବୁ, ରଖିଦେଇଛେଁ ମୁଇଁ। ଖାଇସି, କେନ୍ତା ଲାଗୁଛେ। ଚିନି ଲାଗିଥିଲେ ସବୁ ଭଲ୍ ଲାଗ୍ସି। ତ ସିଆଡ଼େ ପାତଲଘଣ୍ଟା ଟିକେ ଭାଜୁଛନ୍।
ଖାଇ ଖାଇ କରି ବି କାଁ କର୍ମି କହ? ଟିକେ ଖାଇଲି, ଫେର୍ ପଲେଇ ଆସ୍ନି। ଆରୁ ଇନ ତାପରେ ବରିକେ ଦେଇଦେଲି, ଆର୍ ଇନ ଅଳ୍ପ ଟିକେ ପାଏନ୍ ଦେଇଦେଲି, ଆରୁ ଟିକେ ଭାଜିଦେଲି ବୋଲେ ତ ନୁନ୍ ଟିକେ ଭେଦବା ବୋଲିକରି। ଆରୁ ତାପରେ କିନି ଇନ ତାପରେ ମସଲା ପାଉଡ଼ର ଟିକେ ଦେନି, ପାଏନ୍ ବନେ ଗୁରା ଦେଲି, ଆରୁ ଇଟାକେ ଝୋଲ୍ କରିଦେମି। ଝୋଲ୍ ନାଇଁ କରେ, ବସ୍ ଚୁଟଚୁଟା କର୍ମି ବୋଲେ ତ ପାଏନ୍ ଯେନ୍ତାକି ନୁନ୍ ଟିକେ ଭେଦବା ବୋଲିକରି ଦେଇଛେଁ। ତ ବସ୍ ସେଟା ଥିଲା କଥା।
ସରଲା ମୋର୍ କବାର୍, ଏବେ କମେଇ ଆରାମସେ ବସିଲି।